ଲାଷ୍ଟ 4 ଡେଜ୍ ହେଲା ଆମର ଯୋଉ ନିଆଳି ପଟେ ଯୋଉ ବର୍ଡର ଅଛି, ପୁରୀର ବର୍ଡର, ସେଠି ଆମେ ଆମର ଭେଟରନାରୀ ସ୍କ୍ୱାଡ୍ और ପୁଲିସର ଗୋଟେ ସ୍କ୍ୱାଡ୍ ରଖିଛୁ ଯୋଉ ଚେକିଂ କରୁଛନ୍ତି। ଆମେ ଏବେ ପର୍ଯ୍ୟନ୍ତ ତିନିଟା ଗାଡ଼ି ସେମିତି ଧରିଥିଲୁ କି ଯୋଉ ପସିବଲି ଇନଫେକ୍ଟେଡ୍ ଗାଡ଼ି ଆସୁଥିଲା, ସେ ଧରିକି ଆମେ ତାଙ୍କୁ ଡିଟେନ୍ କରିକି ପୁଣି ପଛକୁ ପଠାଇ ଦେଇଥିଲୁ। ସେଟା ଜାରି ରହିବ ଯେତେବେଳେ ପର୍ଯ୍ୟନ୍ତ ସେ ଯୋଉ ଏରିଆ ଅଛି, ଆମର ପୁରୀକୁ ବର୍ଡର ଏରିଆ ଯୋଉ ଅଛି, ସେଠି ଯେତେବେଳେ ପର୍ଯ୍ୟନ୍ତ ଆଲର୍ଟ ଅଛି, ସେତେବେଳେ ପର୍ଯ୍ୟନ୍ତ ଆମର ବର୍ଡରିଂ ଯୋଉ ବ୍ଲକ୍ସ ଅଛି, ସେ ବି ହାଇ ଆଲର୍ଟରେ ରହିବେ। ଲୋକଙ୍କୁ ମୋର ନିବେଦନ ରହିବ କି ବର୍ଡର ଏରିଆରେ ସ୍ପେଶାଲି ଟିକେ ଯଦି ରିଫ୍ରେନ୍ ହେବେ ଭଲ ହେବ। କଟକରେ ସେମିତି ଏବେ ପର୍ଯ୍ୟନ୍ତ ଆମେ କିଛି ପାଇନୁ କଟକ ସିଟିରେ, ତ ସେଠି ବେଶୀ ଆଲାର୍ମିଂ କିଛି ନାହିଁ। और ଯେହେତୁ ଆମେ ଏବେ ବର୍ଡରରେ ଟିକେ ଚେକ୍ କରୁଛୁ, ତ କଟକରେ ସେମିତି ଆସିବାର ସମ୍ଭାବନା ଅଛି, ବଟ୍ କମ୍ ଅଛି, ମାନେ ଏତିକି ବି ନାହିଁ। ବଟ୍ ଆମର ବର୍ଡର ଏରିଆରେ ତ ନିଶ୍ଚୟ ଲୋକଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି କି ଆପଣ ଟିକେ ରିଫ୍ରେନ୍ ହେଲେ ଭଲ ହେବ। ଆମେ ଲାଷ୍ଟ 4 ଡେଜ୍ ହେଲା ଆମର ଯୋଉ ନିଆଳି ପଟେ ଯୋଉ ବର୍ଡର ଅଛି, ପୁରୀର ବର୍ଡର, ସେଠି ଆମେ ଆମର ଭେଟରନାରୀ ସ୍କ୍ୱାଡ୍ और ପୁଲିସର ଗୋଟେ ସ୍କ୍ୱାଡ୍ ରଖିଛୁ ଯୋଉ ଚେକିଂ କରୁଛନ୍ତି। ଆମେ ଏବେ ପର୍ଯ୍ୟନ୍ତ ତିନିଟା ଗାଡ଼ି ସେମିତି ଧରିଥିଲୁ କି ଯୋଉ ପସିବଲି ଇନଫେକ୍ଟେଡ୍ ଗାଡ଼ି ଆସୁଥିଲା, ସେ ଧରିକି ଆମେ ତାଙ୍କୁ ଡିଟେନ୍ କରିକି ପୁଣି ପଛକୁ ପଠାଇ ଦେଇଥିଲୁ। ସେଟା ଜାରି ରହିବ ଯେତେବେଳେ ପର୍ଯ୍ୟନ୍ତ ସେ ଯୋଉ ଏରିଆ ଅଛି, ଆମର ପୁରୀକୁ ବର୍ଡର ଏରିଆ ଯୋଉ ଅଛି, ସେଠି ଯେତେବେଳେ ପର୍ଯ୍ୟନ୍ତ ଆଲର୍ଟ ଅଛି, ସେତେବେଳେ ପର୍ଯ୍ୟନ୍ତ ଆମର ବର୍ଡରିଂ ଯୋଉ ବ୍ଲକ୍ସ ଅଛି, ସେ ବି ହାଇ ଆଲର୍ଟରେ ରହିବେ। ଲୋକଙ୍କୁ ମୋର ନିବେଦନ ରହିବ କି ବର୍ଡର ଏରିଆରେ ସ୍ପେଶାଲି ଟିକେ ଯଦି ରିଫ୍ରେନ୍ ହେବେ ଭଲ ହେବ। କଟକରେ ସେମିତି ଏବେ ପର୍ଯ୍ୟନ୍ତ ଆମେ କିଛି ପାଇନୁ କଟକ ସିଟିରେ, ତ ସେଠି ବେଶୀ ଆଲାର୍ମିଂ କିଛି ନାହିଁ। और ଯେହେତୁ ଆମେ ଏବେ ବର୍ଡରରେ ଟିକେ ଚେକ୍ କରୁଛୁ, ତ କଟକରେ ସେମିତି ଆସିବାର ସମ୍ଭାବନା ଅଛି, ବଟ୍ କମ୍ ଅଛି, ମାନେ ଏତିକି ବି ନାହିଁ। ବଟ୍ ଆମର ବର୍ଡର ଏରିଆରେ ତ ନିଶ୍ଚୟ ଲୋକଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି କି ଆପଣ ଟିକେ ରିଫ୍ରେନ୍ ହେଲେ ଭଲ ହେବ।